Hello friends, welcome to your channel Info Bazar. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଆଜି ଆମେ BEd exam 2026 ପାଇଁ, BEd exam 2026 ପାଇଁ ସିଲାବସ୍ ଡିସ୍କସନ୍ କରିବା, ଯେଉଁଟାକି ଆର୍ଟ୍ସ ପିଲାମାନଙ୍କର ବା ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ ବା +3 କମ୍ପ୍ଲିଟ୍ କରିଛ ଆର୍ଟ୍ସ ଷ୍ଟ୍ରିମ୍ରୁ, ତମମାନଙ୍କର BEd ଏକ୍ଜାମ୍ର ସିଲାବସ୍ କ'ଣ ରହିବ 2026ରେ, ତ ସେଇଟା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ହେଲା, ତ ଏଇଟା ମୁଁ କହୁଛି ଫାଷ୍ଟରୁ ଯେ ସିଲାବସ୍ ତମମାନଙ୍କର ଚେଞ୍ଜ ହେବାର କିଛି ପ୍ରଶ୍ନ ନାହିଁ। ଯଦି ଚେଞ୍ଜ ହେବ, ଦେଖ ଆମର କ'ଣ ହେବ ଏଇଥର କହୁଛନ୍ତି ବିଏଡ଼୍ଟା, ଆମର BEd ଏଇଥର କ'ଣ ହେବ ବୋଲି କହୁଛନ୍ତି, ଯେଉଁମାନେ ଗ୍ରାଜୁଏସନ୍ 3 ବର୍ଷ କରିଛନ୍ତି ସେଇମାନଙ୍କର ଫାଷ୍ଟ କଥା ମୁଁ କହୁଛି। ଦେଖ, ଯେଉଁମାନେ ଗ୍ରାଜୁଏସନ୍ 3 ବର୍ଷ କରିକି ଅଛ, ତ ସେଇମାନଙ୍କର ସିଲାବସ୍ ଚେଞ୍ଜ ହେବାର କିଛି ବି ପସିବିଲିଟି ନାହିଁ। ବଟ୍ ଯେଉଁମାନେ ଗ୍ରାଜୁଏସନ୍ ଏଇଥର ଯେଉଁ ପିଲାମାନେ ବାହାରିବେ, ସେଇମାନଙ୍କର ଗ୍ରାଜୁଏସନ୍ 4 ବର୍ଷରେ କମ୍ପ୍ଲିଟ୍ ହେବ। 4 ବର୍ଷରେ ସେଇ ପିଲାମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେବ। ତ ସେଇଠୁ କ'ଣ ଲାଗୁ ହେବ ନା PG ଯେଉଁମାନେ 4 ବର୍ଷ କରିଛ ବା PG କରିକି ତୁମମାନେ BEd ଦେବା ପାଇଁ ଚାହୁଁଛ, ଯେଉଁମାନେ 4 ବର୍ଷ ଗ୍ରାଜୁଏସନ୍ କରିଥିବେ ବା PG କରିସାରିଥିବେ, ସେଇମାନେ ବିଏଡ଼୍ଟାକୁ 1 ଇୟର୍ ପାଇଁ ପଢ଼ିବେ। ଆମେ ନର୍ମାଲି ଗ୍ରାଜୁଏସନ୍ ଯେଉଁମାନେ କରିଛ, ତୁମମାନେ ବିଏଡ଼୍କୁ 2 ଇୟର୍ରେ ପଢ଼ିବ, 2 ଇୟର୍ରେ ପଢ଼ିକି ସାରିବ। ବଟ୍ ଯେଉଁମାନେ 4 ବର୍ଷ ଗ୍ରାଜୁଏସନ୍ କରିଛନ୍ତି ଆଉ PG ଗୋଟେ ବର୍ଷ PG କରିଛନ୍ତି, ଗ୍ରାଜୁଏସନ୍ 4 ବର୍ଷ କରିଛନ୍ତି ବା PG କରିଛନ୍ତି, ହେଲା, ତ ସେଇମାନେ ବିଏଡ଼୍ଟାକୁ 1 ଇୟର୍ ପଢ଼ିବେ। ତ ସେଇମାନଙ୍କର ମେ ବି ସିଲାବସ୍ ସେମ୍ ରହିପାରେ, ନହେଲେ କିଛିଟା ଅଧିକା ଆଉ ଆଡ଼୍ କରିପାରେ। ହେଲା, ସିଲାବସ୍ ସେମ୍ ରହିପାରେ, ନହେଲେ କିଛିଟା ସିଲାବସ୍ ଆଡ଼୍ ଅଧିକା କରିପାରେ, ବଟ୍ କମେଇବନି, ସେ ସିଲାବସ୍ ଅଧିକା ଆଡ଼୍ କରିକି ନେବ। ତ କିଛି ବି ମୁଣ୍ଡରେ ଆଣନି ଯେ ସିଲାବସ୍ ଚେଞ୍ଜ ହେବ କି ଏକୁ ହେବ ତାକୁ ହେବ, ଢିଙ୍କି ହେବ ବଗ ହେବ, ଆମେ ପାଠ ପଢ଼ିବୁ ନାହିଁ। ତ ମୁଁ ଫାଷ୍ଟରୁ କହୁଛି, ସିଲାବସ୍ ଯାହା ଅଛି ସେଇଆ ରହିବ, ଯାହା ଆଡ଼୍ କରିବ ଆମେ ସେତେବେଳେ ପାଠ ପଢ଼ିବା, କାହିଁକିନା ସେତେବେଳେ ଆଉ ସମୟ ନଥିବ, ସେତେବେଳେ ଆଉ ସମୟ ନଥିବ ପାଠ ପଢ଼ିବା ପାଇଁ। ଯାହା ଅଛି ଏବେ ବି ମୁଁ କହୁଛି, ଗ୍ରାଜୁଏସନ୍ ଯେଉଁମାନେ 4 ଇୟର୍ କମ୍ପ୍ଲିଟ୍ କରିବ ବା PG already ଯେଉଁମାନଙ୍କର କମ୍ପ୍ଲିଟ୍ ହେଇଛି, ତାପରେ BEd ପାଇଁ ପଢ଼ିବ, ତ ଏଇ ସିଲାବସ୍କୁ ନେଇକି ପାଠ ପଢ଼ୁଥ, ଏଇ ସିଲାବସ୍କୁ ନେଇକି ପାଠ ପଢ଼ୁଥ। ତ ସିଲାବସ୍ କ'ଣ ରହିବ ଆର୍ଟ୍ସ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ, ମୁଁ ଫାଷ୍ଟରୁ କହିଦେବା ପାଇଁ ଚାହିଁବି। ଆମେ ଇନଫର୍ମେସନ୍ ବ୍ରାଉଜର୍ ଉପରେ ଗଲେ ତ ସିଲାବସ୍କୁ ବି ଲେଖିନିଅ ନୋଟ୍ରେ, ପୁରା ଆରାମସେ ନୋଟ୍ ଖୋଲ, ନୋଟ୍ ଖୋଲିକି ଲେଖିନିଅ। ସିଲାବସ୍ ଏଇଆ ରହିବ ଯେ ଫାଷ୍ଟ ଆମର ଡିଟେଲ୍ ସିଲାବସ୍ ମୁଁ କହିବି। ଟୋଟାଲ୍ ତମେ ସମସ୍ତେ ଜାଣିଛ ଯେ ଆମର ଟୋଟାଲ୍ ହେଉଛି 100 ମାର୍କର ଏକ୍ଜାମ୍ ହେବ। କେତେ? 100 ମାର୍କର ଏକ୍ଜାମ୍ ହେବ। ତ ଫାଷ୍ଟ ଆମର 40 ମାର୍କ, ତାପରେ ହେଉଛି 60। ଏଇଟା ଟୋଟାଲ୍ ସିଲାବସ୍ କିଛି 40 60 ଗୋଟିଏ ଦିନରେ ଏକ୍ଜାମ୍ ଦେବ। ପିଲା କନଫ୍ୟୁଜ୍ ଏଇଠି ହେଇଯାଆନ୍ତି ଯେ ମ୍ୟାମ୍, ସେକ୍ସନ୍ 1 ସେକ୍ସନ୍ 2 କ'ଣ, ଆମେ କ'ଣ ଅଲଗା ଅଲଗା ଏକ୍ଜାମ୍ ଦେବୁ କି? କିଛି ନାହିଁ, ଗୋଟିଏ ଦିନରେ ଯିବ, ଏକ୍ଜାମ୍ ଦେବ। ତ ଫାଷ୍ଟ ତୁମମାନଙ୍କର ରହିଛି general English, sorry, first ତୁମମାନଙ୍କର ରହିଛି ଇଂଲିଶ, ଯେଉଁଟାକି କମ୍ପ୍ରିହେନ୍ସନ୍ ଆଉ ଭୋକାବୁଲାରୀ ୟୁଜେଜ୍ ଉପରେ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି 10 ମାର୍କ। ଲେଖିଲେ ସମସ୍ତେ? ତାପରେ ଜେନେରାଲ୍ ଆୱାରନେସ୍, ଜେନେରାଲ୍ ଆୱାରନେସ୍ର everyday science, political system and happenings, general information, educational committees and commission, educational policies and initiatives, agency working for education। ଇଏ ହେଉଛି 10 ମାର୍କ। ଇଏ ଜେନେରାଲ୍ ଆୱାରନେସ୍ର ଡିଟେଲ୍ ସିଲାବସ୍। ତାପରେ ରହିଛି ରିଜନିଂ, ରିଜନିଂ 10 ମାର୍କ। କ'ଣ ପଡ଼ିବ? ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂ। ତାପରେ ଟିଚିଂ ଆପ୍ଟିଚ୍ୟୁଡ଼୍, ଟିଚିଂ ଆପ୍ଟିଚ୍ୟୁଡ଼୍ ବି ଆମର 10 ମାର୍କ। ଲେଖିପାରୁନ, ଭିଡ଼ିଓକୁ ପଜ୍ କର, ଲେଖ, ଭିଡ଼ିଓକୁ ପଜ୍ କର, ଲେଖ। ତାପରେ ଟିଚିଂ ଆପ୍ଟିଚ୍ୟୁଡ଼୍, ଟିଚିଂ ଆପ୍ଟିଚ୍ୟୁଡ଼୍ର ସେଇଭଳିଆ କେତେ ମାର୍କ? 10 ମାର୍କ। ତ ଡିଟେଲ୍ ସିଲାବସ୍ କ'ଣ? Solving problem of educational context, ତାପରେ ମ୍ୟାନେଜିଂ କ୍ଲାସରୁମ୍ ଆଣ୍ଡ ଲର୍ଣ୍ଣିଂ, ତାପରେ learner and learning related issues, ତାପରେ goals of education, role of various agencies and organization in management of education, issues related to teaching learning strategies। ଆହୁରି ଗୋଟେ ବି ରହିଛି, ନାଇଁ, ଏତିକି ହେଲା। ଇଏ ହେଉଛି 40 ମାର୍କ ଗଲା। ଫାଷ୍ଟ କ'ଣ? ଇଂଲିଶ ପଡ଼ିଲା 10 ମାର୍କ, ଜେନେରାଲ୍ ଆୱାରନେସ୍ 10 ମାର୍କ, ରିଜନିଂ 10 ମାର୍କ, ଟିଚିଂ ଆପ୍ଟିଚ୍ୟୁଡ଼୍ 10 ମାର୍କ। ଇଏ ହେଉଛି ତା ଡିଟେଲ୍ ସିଲାବସ୍। ତାପରେ ଆର୍ଟ୍ସ ଷ୍ଟ୍ରିମ୍ ଯେଉଁମାନଙ୍କର, ତାପରେ କ'ଣ ରହିଛି? ଜେନେରାଲ୍ ଇଂଲିଶ। ତୁମର କ'ଣ ରହିବ? ଇଂଲିଶ। ଇଂଲିଶ ହେଉଛି ଏଇଠି ଦେଖ। ତାପରେ ପୁଣି କ'ଣ? ଜେନେରାଲ୍ ଇଂଲିଶ 15 ମାର୍କ, ଓଡ଼ିଆ 10 mark, history and political science 20 mark, geography ଆଉ ଇକୋନୋମିକ୍ସ ହେଉଛି 15 ମାର୍କ। ଇଏ ହେଉଛି ଟୋଟାଲ୍ 60 ହେଲା। ତ ତାପରେ ଲେଖ, ପୁରା ଯେଉଁଭଳିଆ ଲେଖି ଲେଖି ଆସୁଥିବ ସେଇଭଳିଆ ଲେଖ। ତାପରେ ଜେନେରାଲ୍ ଇଂଲିଶ ଡିଟେଲ୍ଡ ଆମର ଏଇଟା ଜେନେରାଲ୍ ଇଂଲିଶ କେତେ ମାର୍କ? 15 ମାର୍କ ପଡ଼ିବ। ତ ଡିଟେଲ୍ ସିଲାବସ୍ ଯଦି ଦେଖିବ, କମ୍ପ୍ରେସନ୍ ଗୋଟେ, କମ୍ପ୍ରେସନ୍ ଗୋଟେ, କମ୍ପ୍ରେହେନ୍ସନ୍ ଗୋଟେ ପଡ଼ିବ, ୱାର୍ଡ଼ ଫର୍ମେସନ୍ ବା ଡେରିଭେସନ୍, ଆଣ୍ଟୋନିମ୍ ସିନୋନିମ୍ରୁ କ୍ୱେଶ୍ଚିନ୍ ଆସିବ, ସ୍ପେଲିଂ ଆଉ ପଙ୍କ୍ଚୁଏସନ୍ରୁ କ୍ୱେଶ୍ଚିନ୍ ଆସିବ, ଗ୍ରାମାର ଆସିବ, ଗ୍ରାମାର।
ଯେଉଁଟାକି ପାର୍ଟସ୍ ଅଫ୍ ସ୍ପିଚ୍ ରହିବ, ଟାଇମ୍ ଆଣ୍ଡ ଟେନ୍ସ ରହିବ, ଚେଞ୍ଜେସ୍ ଅଫ୍ ଭଏସ୍ ରହିବ, direct and indirect speech and changes of ଭଏସ୍ର direct and indirect speech, transformation of sentences। ଇଏ ଗଲା ଇଂଲିଶ 15 ମାର୍କ। ଓଡ଼ିଆ ତୁମମାନଙ୍କର ସେଇଭଳିଆ କେତେ ମାର୍କ? ଓଡ଼ିଆ ହେଉଛି 10 ମାର୍କ। ଓଡ଼ିଆର ଡିଟେଲ୍ ସିଲାବସ୍ କ'ଣ? ସେଇଭଳିଆ ଗୋଟେ ଅନସିନ୍ ଟେକ୍ସଟ ଆସିବ, କମ୍ପ୍ରେହେନ୍ସନ୍ ଆସିବ, ଓଡ଼ିଆ ଧ୍ୱନି, vocabulary, word formation, syntax, spelling and punctuation, grammar, କାରକ, ବିଭକ୍ତି, ସମାସ ହେଲା। ଇଏ 10 mark. History and political science ଆମର କେତେ ମାର୍କ? 15 ମାର୍କ, ସରି, 15 ନା 20? 20 mark. History and political science ହେଉଛି ଆମର 20 mark. History and political science 20 mark. କ'ଣ ତାର detail syllabus? Rise of British power in India, ତାପରେ socio religious movement in 19th century, India struggle for freedom, French Revolution, First World War, Second World War, salient features of Indian Constitution and fundamental rights, ତାପରେ function of legislative assembly, parliament, high court and supreme court। History and political science ଗଲା 20 ମାର୍କ। ତାପରେ ଲାଷ୍ଟକୁ ଆଉ କେତେ ମାର୍କ ସର୍ଟ ହେଉଥିବ? 15 ମାର୍କ। ତ ଯେଉଁଟାକି ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସରୁ କ୍ୱେଶ୍ଚନ୍ ପଚାରିବ, ସିଏ ହେଉଛି 15 ମାର୍କର ପଚାରିବ। ତ ଫାର୍ଷ୍ଟ କ'ଣ ପଚାରିବ? ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼। ଡିଟେଲ୍ ସିଲାବସ୍ଟା କ'ଣ ତାର? ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ର କ୍ୱେଶ୍ଚନ୍ ଆସେ, physical division of India, natural resources, social and economic resources, conservation of forest and wildlife, basic feature of Indian economy, basic feature of Indian economy। ତ ଏତିକି ହିଁ ଥିଲା ତୁମମାନଙ୍କର ଡିଟେଲ୍ ସିଲାବସ୍ ବି.ଏଡ଼୍। ଯେଉଁମାନେ ବି କରିବା ପାଇଁ ଚାହୁଁଛ, କେଉଁ ଷ୍ଟ୍ରିମ୍ରେ? ଯେଉଁମାନେ ଆର୍ଟ୍ସ ଷ୍ଟ୍ରିମ୍ରୁ ପାଠ ପଢ଼ିକି ଆସିଛ, ତ ଏଇଟା ହେଉଛି ଆର୍ଟ୍ସ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ ସିଲାବସ୍ ଥିଲା। ଆଉ ହଁ, ଯେଉଁମାନେ 2026ରେ, ଫାର୍ଷ୍ଟ କଥା ମୁଁ କହିବି, ଯଦି ଗୋଟେ ଝିଅ ମୋ ଭିଡ଼ିଓ ଦେଖୁଛି, ତ ମୁଁ ଏଇଟା ତୁମକୁ କହିବି ଯେ ତୁମେ ଠିକ୍ ୱେରେ ଅଛ। ମୁଁ ବଏଜ୍ମାନଙ୍କ କଥା କହୁନି, କାହିଁକିନା ସେମାନେ ଯେଉଁ କୁହନ୍ତିନି, ପୁଅ ପିଲାମାନଙ୍କୁ ଅସରପାଙ୍କ ସହିତ ତୁଳନା କରାଯାଇଛି। ଅସରପା ଦେଖିନ, ସେ ଯେଉଁ ସିଚୁଏସନ୍ ଆସିବ ସେ ଖାପ ଖୁଆଇକି ପଳେଇବ। କିନ୍ତୁ ଝିଅ ପିଲାମାନେ ସବୁ ସିଚୁଏସନ୍ରେ ଖାପ ଖୁଆଇକି ଯାଇପାରିବେ ନାହିଁ। ଯେହେତୁ ମୁଁ ଗୋଟେ ଝିଅ, ମୁଁ ଜାଣିଛି ସବୁ ଝିଅମାନେ ଖାପ ଖୁଆଇକି ଗୋଟେ ସିଚୁଏସନ୍ରେ ବା ସବୁ ସିଚୁଏସନ୍ରେ ଯାଇପାରିବେ ନାହିଁ। ଆମର କିଛି ପ୍ରାଇଭେସି ଦରକାର ଥାଏ ବା କିଛିଟା ଆମର ଇସ୍ୟୁ ଥାଏ, ଯେଉଁଥିପାଇଁ କି ଆମକୁ ଦରକାର ଥାଏ ସବୁ ଜିନିଷରେ। ଆଉ ଯେଉଁଥିପାଇଁ କି ଗୋଟେ ଟିଚର୍ ଜବ୍, ଗୋଟେ ଝିଅ ପିଲା ପାଇଁ ଗୋଟେ ଟିଚର୍ ଜବ୍ ସବୁଠୁ ବେଷ୍ଟ ଜବ୍। ଆଉ ବେଷ୍ଟ ଜବ୍ ତ ମୁଁ ପରେ କହିବି, ଗୋଟେ ସେଫ୍ଟି ଜବ୍ ଯଦି ମୁଁ କହିବି, ଗୋଟେ ସେଫ୍ ଜବ୍ ମୁଁ ଯଦି କହିବି ଗୋଟେ ଝିଅ ପାଇଁ, ସେଇଟା ହେଉଛି ଟିଚର୍ ଜବ୍ ହେଲା। ଚିଟର୍ ନୁହଁ, teacher job. Okay, teacher job ହେଉଛି ବା ଗୋଟେ ଶିକ୍ଷୟିତ୍ରୀ ଯଦି ଗୋଟେ ଝିଅ ହେଇଯାଉଛି, ସେ ପୁଣି ହାଇସ୍କୁଲ ଟିଚର୍ ହେଇଯାଉଛି, ସାଲେରୀ ତା'ର 50,000 ପୁରା ଇନ୍ ହ୍ୟାଣ୍ଡ ସାଲେରୀ ପଳେଇ ଆସିବ। ସବୁ କଟି କୁଟାକି, ସବୁ କାଟି କୁଟିକି 50,000 ଇନ୍ ହ୍ୟାଣ୍ଡ ସାଲେରୀ ପଳେଇ ଆସିବ। ଯଦି ତୁମମାନେ ବି.ଏଡ଼୍ ଏକ୍ଜାମଟା କ୍ୱାଲିଫାଏ କରିଦେଲ ନା, ତୁମ ଲାଇଫ୍ ସେଟେଲ୍, ତୁମ ଲାଇଫ୍ ପୁରା ଜିଙ୍ଗାଲାଲା, ତୁମେ ପୁରା ବଲେ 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 ହେଇକି ନାଚିବ ଖାଲି। ତ ବହୁତ ଟାଇମ୍ ଅଛି, ତୁମେ ଯଦି ଏବେଠୁ ପ୍ରିପାରେସନ୍ କରିବ। ଆଜି ମୁଁ ସିଲାବସ୍ କହୁଛି ସେପ୍ଟେମ୍ବର 2ରେ, ତ ସେପ୍ଟେମ୍ବର ମାସ ରହିଲା, ଅକ୍ଟୋବର, ନଭେମ୍ବର, ଡିସେମ୍ବର, 2025ର 4 ମାସ, 2026ର ଏକ୍ଜାମ୍ ହେଲା ବେଳକୁ ଜୁନ୍ ମାସ। ତ ସିଏ କେତେ ମାସ ରହିବ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ପୁରା 10 ମାସ। ତୁମେ ଯଦି ଏବେଠୁ ପାଠ ପଢ଼ିବ, ମୁଁ ଯେତିକି ସମୟ ପାଠ ପଢ଼େଇବି, ଯଦି ସେତିକି ସମୟ ପାଠ ପଢ଼ିବ, ଦେନ୍ ତୁମମାନଙ୍କୁ ବି.ଏଡ଼୍ ଏକ୍ଜାମ୍, ଖାସ କରି ଆର୍ଟ୍ସ ପିଲା, ବହୁତ ଇଜି କ୍ୱେଶ୍ଚିନ୍ ଆସୁଛି। ତୁମେ ପାଠ ପଢ଼ିବା ଦରକାର। ଖାସ କରି ଆର୍ଟ୍ସ ପିଲା ବି.ଏଡ଼୍ ଏକ୍ଜାମ୍ ପାଇଁ ବହୁତ ଇଜି। ସାଇନ୍ସ ପିଲାଙ୍କୁ ମୁଁ କୁହେ ଯେ ତାଙ୍କ ଲକ୍ ଉପରେ ଡିପେଣ୍ଡ କରେ, ବଟ୍ ତୁମମାନଙ୍କୁ ମୁଁ କୁହେ ଯେ ଯେଉଁମାନେ ଆର୍ଟ୍ସ ଷ୍ଟ୍ରିମ୍ରୁ ଆସୁଛ, ଯଦି ସାଇନ୍ସ ମାନେ ଠିକ୍ ଷ୍ଟ୍ରିମ୍ରେ ଆସିଛ, ଯଦି ବି.ଏଡ଼୍ ମାନେ କରିବା ପାଇଁ ଚାହୁଁଛ ନା, ବହୁତ ଇଜି। ଯେଉଁ ଭଳିଆ ମୁଁ ପାଠ ପଢ଼ଉଛି, ଯଦି ସେଇଭଳିଆ ପାଠ ପଢ଼ିବ, ପୁରା ନୋଟ୍ ୱାଇଜ୍ ପାଠ ପଢ଼ିବ, ନୋଟ୍ କରିକି ପାଠ ପଢ଼ିବ, ତ କିଛି ଅସୁବିଧା ନାହିଁ ଗୋଟେ ଝିଅ ପିଲା ଯଦି। ଆଉ ପୁଅ ପିଲାମାନେ ତ ସେମାନେ ତ ସବୁ ସିଚୁଏସନ୍ ବା ସବୁ ଜବ୍ରେ ସେମାନେ ନିଜକୁ ଆଡ଼ଜଷ୍ଟ କରିନିଅନ୍ତି। ସେଥିପାଇଁ ମୁଁ ତୁମମାନଙ୍କୁ କହିଲିନି, ତୁମମାନେ ଖରାପ ଭାବିବନି। ତ ବେଷ୍ଟ ଗୋଟେ ଝିଅ ପିଲାମାନଙ୍କ ପାଇଁ ଜବ୍ ହେଉଛି ଶିକ୍ଷୟିତ୍ରୀ ଜବ୍। ଆଉ ହଁ, ଯଦି ତୁମମାନେ ପ୍ରିପାରେସନ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛ ଆଉ ସିଲାବସ୍ ବି ଦେଖୁଛ, ଦେନ୍ ତୁମେ କ'ଣ କର ନା, ତୁମର ଗୋଟେ ମୋଟା ଖାତା କିଣିକି ଆଣିବନି। ଖାତା ଯିଏ ଖାତା ତ କିଣିକି ଆଣିଲା, ସେମାନେ ଜାଣିବ ଯେ ପାଠ ପଢ଼ିବାରେ ତାଙ୍କର କିଛି ଇଣ୍ଟରେଷ୍ଟ ନାହିଁ। ଖାତା କାଗଜ ଜାଣିଛ ନା ବିକ୍ରି ହେଉଛି 10 ଟଙ୍କାରେ ଗୋଟେ ଦିସ୍ତା, 12 ପେଜ୍ ମିଳେ। ତ ସେଇ କାଗଜକୁ 4-5 ଦିସ୍ତା କିଣି ଆଣିବ କି 6-7 ଦିସ୍ତା ହେଲା କିଣି ଆଣିବ, ମାଆଙ୍କୁ କହିବ ବା ନିଜେ ସିଲେଇ କରିଦେବ, ଭାଙ୍ଗିଦେବ, ଏମିତି ଚାରି ଖଣ୍ଡ କରିଦେବ। କିଛି ସାଇଜ୍ ହେବା ଦରକାର ନାହିଁ, କାଗଜ ବସିକି ଭାଙ୍ଗିବ, କିଛି ହେବା ଦରକାର ନାହିଁ। 4-5 ପେଜ୍ ଲେଖା ପୁରେଇବ, ଭାଙ୍ଗିଦେଲ, ବସିକି ବି ଭାଙ୍ଗିଦେବ। ତୁମେ ଯଦି 4-5 ପେଜ୍ ଲେଖା, 10-15 ମିନିଟ୍ରେ ଖାତା ସିଲେଇ ଗୋଟେ ଶେଷ। 10-15 ମିନିଟ୍ ବହୁତ ହେଇଗଲା। କ'ଣ କରିବ ନା, ମୁଁ ଯେଉଁ ଭଳିଆ କହୁଛି ସେଇଭଳିଆ ଯଦି ଷ୍ଟ୍ରାଟେଜିଟା ରଖିବ ନା, ତ।
ତୁମକୁ ନା କେହି ଅଟକେଇ ପାରିବେନି ବିଏଡ଼୍ ଏକ୍ଜାମ୍ ମାନେ କ୍ୱାଲିଫାଏ କରିବା ପାଇଁ। ଖାତା ଗୋଟେ 5 ଦିସ୍ତା କାଗଜ ନେଇ ଆସିଲ, 5ରୁ 6 ଦିସ୍ତା ଗୋଟେ କାଗଜ ନେଇ ଆସିବ, 6 ଦିସ୍ତା କାଗଜ ହେଲା, କନଫ୍ୟୁଜ୍ ହେବନି। 6 ଦିସ୍ତା କାଗଜ ଆଣିବ, 6 ଦିସ୍ତା କାଗଜ ଆଣିକି ତାକୁ ସିଲେଇ କରିଦେବ, ଯେମିତି ଲମ୍ବା ଖାତାଟେ ହେବ, ସିଲେଇ କରିଦେବ। ସିଲେଇ କରିଦେଇକି ଖାତା ଆଗରେ ଲେଖିଦେବ, ଯିଏ ଯେଉଁ ଦେବୀ ବା ଦେବତାଙ୍କୁ ଇଷ୍ଟ ବୋଲି ମାନ ତାଙ୍କ ନାଁ ଲେଖିଦେବ, ବିଏଡ଼୍ ନୋଟ୍ ଲେଖିଦେବ, ତୁମ ନାଁ ଲେଖିଦେବ। ଲେଖିଦେଇକି ଫାଷ୍ଟ ପେଜ୍ରେ ସିଲାବସ୍ ଲେଖିଦେବ, ସିଲାବସ୍ ଲେଖିଦେବ। ଆଉ ଦୁଇଟା କାଗଜରେ ସିଲାବସ୍ ଲେଖିବ। ଗୋଟେ ସେଇ ତୁମ ଖାତାରେ ସିଲାବସ୍ ଲେଖିଲ, ଆଉ ଗୋଟେ ସିଲାବସ୍ ତୁମେ ଯେଉଁଠି ଶୋଉଛ ନା, ସେଇ କାନ୍ଥରେ ମୁଣ୍ଡ ଉପରେ ମାରିଦେବ, ଚିପକେଇ ଦେବ, ହେଲା। ଯେତେବେଳେ ବି ଦେଖିବ ନା, ଏମିତି ଭୁଲି ପଡ଼ିବ ଏପଟ ସେପଟ, ଫୋନ୍ ଦେଖୁ ଦେଖୁ ବି ସିଲାବସ୍ ଆଖିରେ ପଡ଼ିଯିବ। ଏହେ, ବିଏଡ଼୍ ସିଲାବସ୍ଟା ମୋର ଏତେ ଆହୁରି ବାକି ରହିଲାଣି, ମୁଁ ପାଠ ପଢ଼ି ପାରୁନି। ଯଦି ଖାତାରେ ରହିଗଲା ତ ସିଏ ରହିଗଲା, ଥାକରେ ରହିଯିବ। ସିଲାବସ୍ଟା ମୁଣ୍ଡ ଉପରେ ଚିପକେଇ ଦେବ, ଫୋନ୍ ଦେଖୁଥିବ, ସିଲାବସ୍ ବି ମନେ ରହୁଥିବ। ଫୋନ୍ ଦେଖିବା କେମିତି ଦେଖିବ? ଆଉ ଦେଖିପାରିବ? ବିଗ୍ ବସ୍ ଷ୍ଟାର୍ଟ ହେଇଯିବ ନା, ଆଉ ଦେଖିପାରିବନି ତୁମମାନେ। ବିଗ୍ ବସ୍ ଉପରକୁ ପଳାଇବ। ବିଗ୍ ବସ୍ ଦେଖିବା ଆବଶ୍ୟକ ନାହିଁ। ସିଏ ତ ପ୍ରାଇଜ୍ ନେଇକି, ଟ୍ରଫି ନେଇକି, ସିଏ ତାଙ୍କର ଶୋ ତାଙ୍କୁ ମିଳିବ, ସିଏ ତାଙ୍କର ଯିବେ, ତମେ କ'ଣ କରିବ? ତ ଖାତାଟେ କରିଦେଲ, ସିଲାବସ୍ ଚିପକେଇ ଦେଲ, ତାପରେ ପୁରା ଫାଷ୍ଟରୁ ଷ୍ଟାର୍ଟ କରିବ, ହେଲା। ମୁଁ ଫାଷ୍ଟରୁ ଷ୍ଟାର୍ଟ କରୁଛି କେଉଁଠୁ? ଆମର ଅଲରେଡ଼ି ଜେନେରାଲ୍ ଆୱାରନେସ୍ର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି ମଡ଼ର୍ଣ୍ଣାଇଜ୍ ଓଡ଼ିଶାରେ। ଦେଖ, ତମେ ଇନଫୋ ବଜାର ଏଇ ଚ୍ୟାନେଲ୍ ପାଠ ପଢ଼ୁଛ, ଏଇଠି ତୁମେ ଦେଖୁଛ, ଇନଫୋ ବଜାରକୁ ବି ସବସ୍କ୍ରାଇବ୍ କର, ମଡ଼ର୍ଣ୍ଣାଇଜ୍ ଓଡ଼ିଶା ଚ୍ୟାନେଲକୁ ବି ସବସ୍କ୍ରାଇବ୍ କର। ଦୁଇଟା ଜାଗାରେ ହିଁ ମୁଁ ପାଠ ପଢ଼ାଉଛି, କାହିଁକିନା ଗୋଟେ ଜାଗାରେ ପାଠ ପଢ଼ାଇବା ସମ୍ଭବ ହେଇପାରିଲା ନାହିଁ, କ୍ଲାସ୍ ଅଧିକା କରି ଆସିପାରିଲା ନାହିଁ, ହେଲା। ସେଥିପାଇଁ ଦୁଇଟା ଜାଗା ମୁଁ ଖୋଲିଲି। ତ ତୁମେ ଇନଫୋ ବଜାରକୁ ବି ସବସ୍କ୍ରାଇବ୍ କର, ମଡ଼ର୍ଣ୍ଣାଇଜ୍ ଓଡ଼ିଶାକୁ ବି ଯାଇକି ସବସ୍କ୍ରାଇବ୍ କର। ତ ସେଠି ମୁଁ ତୁମମାନଙ୍କର ଏଭ୍ରିଡେ ସାଇନ୍ସର ଅଲରେଡ଼ି 2026 ପାଇଁ କ୍ଲାସ୍ ପକାଇ ଦେଇଛି, କ୍ଲାସ୍ ପକାଇ ଦେଇଛି। ଆଉ ହଁ, ଦେଖ, ସେଠି ତୁମେମାନେ ଯାଇକି ଦେଖିବ, ଏଭ୍ରିଡେ ସାଇନ୍ସର କ୍ଲାସ୍ ଯାଇକି ଦେଖିବ, ଯଦି ଭଲ ଲାଗୁଛି ନା, ସେଠି ତୁମେମାନେ ଜାଣିପାରିବ, ବହୁତ କିଛି ଜିନିଷ ଜାଣିପାରିବ। ସେଠି ବି ମୁଁ ବହୁତ କିଛି କଥା କହିଛି। ଦେନ୍ ତୁମମାନେ ଆମର ଗୋଟେ ଗ୍ରୁପ୍ ଅଛି, ସେଠି ଜଏନ୍ ହେଇପାରିବ, ସେଠି ତୁମେ ଜାଣିପାରିବ ସବୁ ଜିନିଷ। ତ କ'ଣ କରିବ? ଜେନେରାଲ୍ ସାଇନ୍ସ ଫାଷ୍ଟ କେମିତି ଷ୍ଟ୍ରାଟେଜି ମୁଁ କହୁଛି। ଖାତା ବନେଇଦେଲ, ଖାତା ବନେଇ ଦେଇକି ସିଲାବସ୍ ଲେଖିଦେଲ। ଫାଷ୍ଟ ଆମେ କାହିଁକିନା ଇଂଲିଶକୁ ଆମେ ଏତେ ଧ୍ୟାନ ଦେଉନା, ଫିର୍ ବି ମୁଁ ପଢ଼େଇ ଦେବି। ଆଗେ ମୁଁ ସାରିଦେବି ଜେନେରାଲ୍ ଆୱାରନେସ୍, ତାପରେ ମୁଁ ଇଂଲିଶ ପାଖକୁ ଯିବି, ତାପରେ ମୁଁ ଇଂଲିଶ ପାଖକୁ ଯିବି। ଇଂଲିଶରେ ଆମର କମ୍ପ୍ରିହେନ୍ସନ୍ ଆସିବ, 2ରୁ 3 ମାର୍କ ଗୋଟେ କମ୍ପ୍ରିହେନ୍ସନ୍ରୁ ପଚାରି ଦେଉଛି, ଆଉ ଆଣ୍ଟୋନିମ୍ ସିନୋନିମ୍ ପଚାରୁଛି, ଆଉ ଆର୍ଟିକିଲ୍ ପଚାରୁଛି। ମୁଁ ଯେଉଁଟାକି ତୁମମାନଙ୍କୁ ପଢ଼େଇକି ଶିଖେଇଦେବି ବା ବୁଝେଇଦେବି ଆଣ୍ଟୋନିମ୍ ସିନୋନିମ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତ ସେଇଠୁ ମୁଁ ଜେନେରାଲ୍ ଆୱାରନେସ୍ ଷ୍ଟାର୍ଟ କରିଛି, ଏଭ୍ରିଡେ ସାଇନ୍ସ। ତୁମେ କ'ଣ କରିବ? ଜେନେରାଲ୍ ଆୱାରନେସ୍ ଧର ଫାଷ୍ଟ ମୁଁ ଫାଷ୍ଟ ପେଜ୍ରେ ମୁଁ କ'ଣ କଲା, ଏଇଟା ହେଉଛି ଧର ମୋ ଫାଷ୍ଟ ପେଜ୍। ମୁଁ ଯେମିତି କହୁଛି ସେମିତି ଟ୍ରାଏ କରିବ କରିବା ପାଇଁ। ଏଇଟା ହେଉଛି ମୋର ଫାଷ୍ଟ ପେଜ୍, ମୋ ଖାତା। ମୁଁ ଫାଷ୍ଟ ପେଜ୍ରେ ସିଲାବସ୍ ଲେଖିଦେଲି। ତାପରେ କ'ଣ କଲା? ଏଭ୍ରିଡେ ସାଇନ୍ସ ଲେଖିଲି। ଏଭ୍ରିଡେ ସାଇନ୍ସ ଲେଖି ସାରିକି ମୋର ଯେତିକି ବାଟ ମୁଁ ଯାହା ପଢ଼ିଲି ମ୍ୟାଡ଼ାମଙ୍କ ପାଖରୁ ବା ଯେଉଁ ସାର୍ଙ୍କ ପାଖରୁ, ହେଲା। ମୁଁ କହୁନି ଯେ ମୋ ପାଖରୁ ଏକା ପାଠ ପଢ଼ ବୋଲି। ତୁମକୁ ଯେଉଁ ଯେଉଁ ସାର୍ ମ୍ୟାଡ଼ାମଙ୍କ ପାଖରୁ ପାଠ ପଢ଼ିବା ପାଇଁ ଭଲ ଲାଗିବ ନା, ସେଇ ସାର୍ ମ୍ୟାଡ଼ାମଙ୍କ ପାଖରୁ ପାଠ ଯାଇକି ପଢ଼। କିନ୍ତୁ ଷ୍ଟ୍ରାଟେଜି କହି କହି କେହି କହିବେନି, ମୁଁ ସେଇ ଷ୍ଟ୍ରାଟେଜିଟା କହୁଛି। କ'ଣ କରିବ? ଏଭ୍ରିଡେ ସାଇନ୍ସର କ୍ଲାସ୍ କରିଦେଲ, ମୋ ଭିଡ଼ିଓ ଦେଖିଦେଲ, ଏଭ୍ରିଡେ ସାଇନ୍ସର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କ୍ଲାସ୍ କରିଦେଲ। ଆଉ ଜଣଙ୍କ ଭିଡ଼ିଓ ଦେଖିଲ, ଆଉ ଜଣଙ୍କ ଭିଡ଼ିଓ ଦେଖିଲ, ହେଲା। ଏଭ୍ରିଡେ ସାଇନ୍ସ ପାଇଁ ଏଇ ଯେଉଁ ଏଭ୍ରିଡେ ସାଇନ୍ସର କରିଦେଲ ନା, ତାପରେ ପଲିଟିକାଲ୍ ସିଷ୍ଟମ୍ ଆଣ୍ଡ ହ୍ୟାପେନିଂସ୍ ଉପରକୁ ପଳେଇବନି, ଫଟକିନା ପଳେଇବନି। ତୁମେ କ'ଣ କରିବ? ଆଉ ଜଣଙ୍କ କ୍ଲାସ୍ରୁ, ଆଉ ଜଣଙ୍କ ସାର୍ଙ୍କ କ୍ଲାସ୍ରୁ ଦେଖିଦେବ ଯେ ସାର୍ ବା ମ୍ୟାଡ଼ାମଙ୍କ କ୍ଲାସ୍ରୁ ଏଭ୍ରିଡେ ସାଇନ୍ସର ଆଉ ଗୋଟେ କ୍ଲାସ୍ ଦେଖିଦେଲ, ଦୁଇଟା କ୍ଲାସ୍ ହେଇଗଲା, ଏନଫ୍। ସେଇଠି ତୁମେ କ'ଣ କରିବ? 2 ପେଜ୍ କି 3 ପେଜ୍ ତୁମର ଯାଇଥିବ ହେଉଛି ଏଭ୍ରିଡେ ସାଇନ୍ସର କ୍ଲାସ୍ଟା। ତୁମେ ସେଇଠି କ'ଣ କରିବ ନା, ତୁମେ ସେଇଠି କ'ଣ କରିବ? ଆହୁରି 3 ପେଜ୍, ଆଉ 3 ପେଜ୍ ସେଇଠି ଛାଡ଼ିଦେବ ଏଭ୍ରିଡେ ସାଇନ୍ସ ପାଇଁ। ସେଇଠି 2 ପେଜ୍ ଏଭ୍ରିଡେ ସାଇନ୍ସ ପାଇଁ ଅଧିକ ଛାଡ଼ିବା ଆବଶ୍ୟକ ନାହିଁ, 2 ପେଜ୍ ସେଇଠି ଆଉ ଛାଡ଼ିଦେବ। ଏକ୍ସଟ୍ରା ଯଦି ତୁମମାନେ, କାହିଁକିନା MCQ କଲାବେଳେ ମୁଁ ବହୁତ କିଛି କଥା ବି କହିଥାଏ ଏଭ୍ରିଡେ ସାଇନ୍ସର, ତୁମେମାନେ ସେଇଠି ଲେଖିପାରିବ, ଜାଗା ଥିବ ନା, ସେଇ ଏଭ୍ରିଡେ ସାଇନ୍ସ ଉପରେ ତୁମେ ଜିନିଷ ଆଉ ଲେଖିପାରିବ। ମୋ କଥା ବୁଝିପାରୁଛ ନା? ତ ଏଇଭଳିଆ ସବୁ ଟପିକ୍ରେ ଯେତେବେଳେ ଯେଉଁଠି କରିବ। ତାପରେ ଆମେ ଯିବା ଧର ପଲିଟିକାଲ୍ ସିଷ୍ଟମ୍ ଆଣ୍ଡ ହ୍ୟାପେନିଂସ୍ ଉପରକୁ। ମୁଁ ଥିଓରି କ୍ଲାସ୍ ନୋଟ୍ସ କରିଦେଲି। ନୋଟ୍ସ କରିଦେଇ କ'ଣ କରିବି ନା, 2 ପେଜ୍ ତାପରେ ଛାଡ଼ିଦେବି। ମୋତେ ଆହୁରି କିଛି ଜାଣିବାର ଅଛି ପଲିଟିକାଲ୍ ସିଷ୍ଟମ୍ ଆଣ୍ଡ ହ୍ୟାପେନିଂସ୍ ଉପରେ, ବା କିଏ କେତେବେଳେ କ'ଣ ଗୋଟେ ଏକ୍ସଟ୍ରା ଜିନିଷ କହିବେ ପଲିଟିକାଲ୍ ସିଷ୍ଟମ୍ ଆଣ୍ଡ ହ୍ୟାପେନିଂ ଉପରେ, ମୁଁ ସେଇଠି ତାକୁ ନୋଟ୍ କରିଦେବି ବା ଲେଖିଦେବି, ହେଲା। ତ ଏଇଭଳିଆ କରିବ। ଏଇଭଳିଆ ଜେନେରାଲ୍ ଆୱାରନେସ୍ ସରିଯିବ, ତାପରେ ରିଜନିଂ, ତାପରେ ଟିଚିଂ ଆପ୍ଟିଚ୍ୟୁଡ଼୍। ଟିଚିଂ ଆପ୍ଟିଚ୍ୟୁଡ଼୍ ସବୁଥିରେ 2 ପେଜ୍ ଲେଖା ଛାଡ଼ି ଦେଇଯିବ କି ଏକ୍ସଟ୍ରା ଜିନିଷ ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କ'ଣଟା ଆସିଥିଲା, କ'ଣ ନାହିଁ, ମୁଁ ସେଇଠି ଯେମିତି କିଛି କଥା ଲେଖିପାରୁଥିବି, ଯଦି ନୂଆ ଜିନିଷ ଦେଖିନି ଆଡ଼୍ କରିପାରୁଥିବି। ତୁମେ ଯଦି ଟିକେ ବି କାଗଜ ସେଠି ଛାଡ଼ି ନଥିବ ନା, ଯଦି ଆଉ ଗୋଟେ କେଉଁଠୁ କିଛି ଜିନିଷ, ସବୁ ଜିନିଷ କ'ଣ ଆମର ମନେ ରୁହେ କି? ଆମେ ସେଥିପାଇଁ ତ ନୋଟ୍ ବନାନ୍ତି ନା। ଏକ୍ଜାମ୍ ପୂର୍ବରୁ ଆମେ ଖାଲି ଖାତାଟାକୁ ବାରେଇ ଦେଇଯିବା ବୋଲି ଆମର ରିମାଇଣ୍ଡ ହେଇଯିବ ସବୁ ଜିନିଷ। ତ ସେଇଠି ମୁଁ ଲେଖିଦେବି। ତ ଏଇଭଳିଆ ଷ୍ଟ୍ରାଟେଜିଟା ବନାଅ ଆରାମସେ। ଫାଷ୍ଟ ଫାର୍ଷ୍ଟ କ'ଣ କରିବ? ସିଲାବସ୍ ୱାଇଜ୍ ନୋଟ୍ସ ବନେଇଦେଲ। ତାପରେ କ'ଣ କରିବ? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବ। ଏଇସବୁ ଜିନିଷ ପାଇଁ ନା ମୁଁ ଏଇଠି ତୁମମାନଙ୍କୁ ଟିକେ ବି କହିଦେଉଛି, ମୋର ଗୋଟେ ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ଷ୍ଟାର୍ଟ ହେଇଯାଇଛି 2026 ପାଇଁ, ଯାହାର ପ୍ରାଇସ୍ ରହିଛି ଓନ୍ଲି 200 ଟଙ୍କା। ତୁମେ ଯଦି ସେଇ ଗ୍ରୁପ୍ର ଜଏନ୍ ହେବ, ତୁମକୁ ସିଲାବସ୍ ୱାଇଜ୍ ସବୁ ନୋଟ୍ସ ମିଳିଯିବ, କ୍ଲାସ୍ ମୁଁ ଯାହା କରିବି ସବୁ PDF ମିଳିଯିବ, ପ୍ଲସ୍ ତୁମମାନଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମିଳିଯିବ, ଯେଉଁଟାକି 2014ରୁ ଆରମ୍ଭ କରିକି 2024, 2025 ପର୍ଯ୍ୟନ୍ତ 11 ବର୍ଷର କ୍ୱେଶ୍ଚନ୍ ମିଳିଯିବ। ପ୍ଲସ୍ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତୁମମାନେ ସେଠି ମକ୍ ଟେଷ୍ଟ ଦେଇପାରିବ। ଏକ୍ଜାମ୍ର 7 ଡେଜ୍ ପୂର୍ବରୁ ସେଠି ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମିଳିଯିବ। ଏଭଳିଆ ବହୁତ ସାରା ବେନିଫିଟ୍ ପାଇପାରିବ। ଆଉ ସେଠି ମୁଁ ତୁମମାନଙ୍କୁ ପର୍ସନାଲି ଗାଇଡ଼ କରିଥାଏ। ଆଉ କ୍ଲାସ୍ ଦେଖ, ଏଠି ଟେଲିଗ୍ରାମ ଗ୍ରୁପ୍ରେ କୌଣସି କ୍ଲାସ୍ ହେଇନଥାଏ। ଏଠି ତୁମମାନଙ୍କୁ PDF ଆକାରରେ ସବୁ ଜିନିଷ ମିଳିଯିବ, ହେଲା। କିନ୍ତୁ କ୍ଲାସ୍ଟା ଆମର ୟୁଟ୍ୟୁବରେ ଫ୍ରିରେ ହେଇଥାଏ। କେଉଁ କେଉଁ ଚ୍ୟାନେଲରେ ତୁମର ହେଇଗଲା? ଏଇଟା ହେଉଛି ଇନଫୋ ବଜାରରେ ଦେଖୁଛ, ଇନଫୋ ବଜାରରେ ବି ମିଳିଯିବ। ପ୍ଲସ୍ ମଡ଼ର୍ଣ୍ଣାଇଜ୍ ଓଡ଼ିଶା, ମଡ଼ର୍ଣ୍ଣାଇଜ୍ ଓଡ଼ିଶା ଚ୍ୟାନେଲରେ ବି ତୁମମାନଙ୍କୁ ମିଳିଯିବ। ଇନଫୋ ବଜାରରେ ବି ମିଳିଯିବ, ମଡ଼ର୍ଣ୍ଣାଇଜ୍ ଓଡ଼ିଶା ଚ୍ୟାନେଲରେ ବି ମିଳିଯିବ। ତ ଏତିକି ହିଁ ଥିଲା। ଯଦି ତୁମମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ତ ଏତିକି ଷ୍ଟ୍ରାଟେଜି ଆପଣାଅ, ଆଉ କିଛି ଆବଶ୍ୟକ ନାହିଁ। ମୁଣ୍ଡରେ ପୁରାଅନି ଯେ ସିଲାବସ୍ ଚେଞ୍ଜ ହେବ। ସାଙ୍ଗମାନେ ବି କହିବେ, ଦେଖିବ, ହେ ଇଏ ୟୁଟ୍ୟୁବର ସବୁ ସେଇଭଳିଆ ହିଁ ଗପିବେ, ତୁ କ'ଣ ପାଇବୁ? କିନ୍ତୁ ସେଇ ନିଜେ ସିଏ ସେଇ ୟୁଟ୍ୟୁବରଙ୍କ ପାଖରୁ ଦେଖିକି ପାଠ ପଢ଼ି ଦେଇଥିବ, ସିଲାବସ୍ ସାରି ଦେଇଥିବ, ତୁମକୁ ସିଏ ବୋକା ବନେଇକି ରଖିଦେଇଥିବ, ହେଲା। ତ କାହା କଥା ଶୁଣନି, ଯେତିକି ଯାହା କୁହାହେଉଛି ସେଇ ହିସାବରେ ପଢ଼। ସିଲାବସ୍ କେବେ ଚେଞ୍ଜ ହେବନି। ମୁଁ ତୁମକୁ ଆଜି ଲେଖିକି ଦେଉଛି। ସିଲାବସ୍ ମେ ବି ମୁଁ କହୁଛି ଦୁଇଟା ଜିନିଷ ଆଡ଼୍ କରିପାରିବ, ନହେଲେ ଦୁଇଟା ଜିନିଷ କାଟିପାରିବ, କିନ୍ତୁ ଚେଞ୍ଜ କେବେ ହେବନି। 100 ମାର୍କର ଅଛି, 90 ମାର୍କ କରିଦେବ, ନହେଲେ ହେଉଛି 110 ମାର୍କ କରିଦେବ। ଏକ୍ଜାମ୍ ଅନଲାଇନ୍ ହେଉଛି, ସରି, ଏକ୍ଜାମ୍ ଅଫଲାଇନ୍ ହେଉଛି, ନହେଲେ ଅନଲାଇନ୍ କରିଦେବ। ଏଇ ଜିନିଷ ତ ହେବ ନା। ସିଲାବସ୍ କାହିଁକି ଚେଞ୍ଜ କରିବ ସିଏ? ଏଇ ଯେଉଁ କଥାଟା ନା, କାହିଁକିନା ବହୁତ ପିଲା କ୍ୱେଶ୍ଚନ୍ କରୁଛନ୍ତି ଯେ ମ୍ୟାମ୍, ସିଲାବସ୍ ଚେଞ୍ଜ ହେବ କି ନାଇଁ? ରେ ବାବା, ସିଲାବସ୍ ଚେଞ୍ଜ ହେବନି। ତ ବାସ୍ ସେତିକି ହିଁ ଥିଲା। ତ ବାସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ ନା, ତୁମମାନେ ଫାର୍ଷ୍ଟ ଜାଣିପାରିବ। ଆଉ ଟେଲିଗ୍ରାମ ଗ୍ରୁପ୍, ଆମର ଯେଉଁ ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ ମଡ଼ର୍ଣ୍ଣାଇଜ୍ ଓଡ଼ିଶା, ତ ସେଠି ଯାଇକି ଜଏନ୍ ହେଇଯାଅ। ମଡ଼ର୍ଣ୍ଣାଇଜ୍ ଓଡ଼ିଶା ଯେଉଁ ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍, ସେଠି ଜଏନ୍ ହେଇଯାଅ। ସେଠି ସବୁ ଜବ୍ ନୋଟିଫିକେସନ୍ ଅପଡ଼େଟ୍, ବିଏଡ଼୍ ଏକ୍ଜାମ୍କୁ ନେଇକି ସବୁ ଅପଡ଼େଟ୍ ବି ସେଠି ତୁମମାନେ ପାଇପାରିବ। ଗ୍ରୁପ୍ରେ ତ ଜଏନ୍ ହେଇଗଲେ ପାଇଯିବ, ବଟ୍ ସେଠି ସବୁ ପ୍ରକାର ଅପଡ଼େଟ୍ ଜବ୍, ତୁମେ ଗ୍ରୁପ୍ରେ ଜଏନ୍ ହେଲେ ଓନ୍ଲି ବିଏଡ଼୍ ଅପଡ଼େଟ୍ ପାଇବ ନା, କିନ୍ତୁ ଏଠି ଜଏନ୍ ହେଲେ ଟେଲିଗ୍ରାମ ଚ୍ୟାନେଲ୍ରେ, ଆମର ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ ଏଇଟା ଗୋଟେ, ତୁମେ ଜିକେ ବି କିଛି ଜାଣିପାରିବ, ମାନେ ଡେ ଟୁ ଡେ ଲାଇଫ୍ରେ କ'ଣ ହେଉଛି, ଡେଲି କରେଣ୍ଟ ଆଫେୟାର୍ ମୁଁ ସେଠି ଗୋଟେ ଗୋଟେ ପୋଷ୍ଟ ବି କରିଥାଏ, ସବୁ ଜିନିଷ ଜାଣିପାରିବ। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଛି, "Thank you ma'am" with smile ବାଲା ଫେସ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ।